ବାପା ମା ଦୁଇ ଜଣ, ତା ସହିତ ଶାଶୁ ଶ୍ୱଶୁର ବି ମଧ୍ୟ, ଚାରି ଜଣଙ୍କର ବହୁତ ଦେହ ଖରାପ ରହୁଛି। ଶାଶୁଙ୍କ ଦେହ ବହୁତ ଖରାପ ରହୁଛି ସାର୍, କିନ୍ତୁ ମୁଁ ବହୁତ ଦୂରରେ ଅଛି, କିନ୍ତୁ ନିଜେ ବି ଯାଇପାରୁନି କି ବାପା ମାଆଙ୍କର ବି
ଦେଖିପାରୁନାହାନ୍ତି।
ନାଇଁ, ଦେଖିପାରୁନି। ମୋ ସଂସ୍କୃତ ଶିକ୍ଷୟିତ୍ରୀ।
କୋଉ ଜିଲ୍ଲା?
ସାର୍, ମୋର କେନ୍ଦୁଝର ଜିଲ୍ଲା, କିନ୍ତୁ ମୁଁ ବଡ଼ବିଲରେ ଚାକିରି କରୁଛି ସାର୍। ମୁଁ ବହୁତ ହେଉଛି ବହୁତ କଷ୍ଟରେ ରହିଛି। ମୋ ଶ୍ୱଶୁର ଘର ଅଲଗା ଜିଲ୍ଲାରେ, ମୋ ସ୍ୱାମୀଙ୍କ ଘର ବି ଅଲଗା ଜିଲ୍ଲାରେ। ମୋ ବାପା ମା ଦୁଇ ଜଣ, ତା ସହିତ ଶାଶୁ ଶ୍ୱଶୁର ବି ମଧ୍ୟ, ଚାରି ଜଣଙ୍କର ବହୁତ ଦେହ ଖରାପ ରହୁଛି। ଶାଶୁଙ୍କ ଦେହ ବହୁତ ଖରାପ ରହୁଛି ସାର୍, କିନ୍ତୁ ମୁଁ ବହୁତ ଦୂରରେ ଅଛି, କିନ୍ତୁ ନିଜେ ବି ଯାଇପାରୁନି କି ବାପା ମାଆଙ୍କର ବି
ଦେଖିପାରୁନାହାନ୍ତି।
ନାଇଁ, ଦେଖିପାରୁନି। ମୋ
ଆଜି ଆଖିରେ ଲୁହ କାହିଁକି ମ୍ୟାଡ଼ାମ, କାନ୍ଦୁଛନ୍ତି କାହିଁକି?
ସାର୍, ଦୀର୍ଘ ଦିନ ଧରି ବାରମ୍ବାର ଆସିଲା କ୍ଷଣି ମଧ୍ୟ ଆମର ଜମା ବି ଆମ ଦାବି ପୂରଣ ହେଉନାହିଁ କି ଆମକୁ ପ୍ରତିଶ୍ରୁତି ମିଳୁନି କି ଆମର ହେଇଯିବ ବୋଲି ଟ୍ରାନ୍ସଫର୍। ହିନ୍ଦୀ ସାଂସ୍କ୍ରିଟ ପିଇଟି କ'ଣ କିଛି ସାର୍ ପାପ କରିଛନ୍ତି କି ତାଙ୍କର ହେଉଛି ଜମା ବି ଟ୍ରାନ୍ସଫର୍ କଥା ସାର୍ ବୁଝୁନାହାନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏତିକି ଅନୁରୋଧ କରୁଛି କି ଆମ ହିନ୍ଦୀ ସାଂସ୍କ୍ରିଟ ପିଇଟି ଟିଚରମାନଙ୍କର ସ୍ପାଉସ୍ ଗ୍ରାଉଣ୍ଡକୁ କନସିଡର କରନ୍ତୁ।
ଆଜି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ବାସଭବନକୁ ଆସିଛନ୍ତି, ମନ୍ତ୍ରୀଙ୍କ ବାସଭବନ ଆପଣମାନେ ଆସିଛନ୍ତି।
ଆଜ୍ଞା।
ଆଲୋଚନା କରିବେ, ସୁଫଳ ଯଦି ନ ମିଳିଲା କ'ଣ କରିବେ?
ଆଜ୍ଞା ସାର୍, ଆମେ ଆଲୋଚନା କରିବୁ। ଯଦି ସୁଫଳ ନ ମିଳିଲା, ଆମେ ଆଗାମୀ ଦିନରେ ସାର୍ ଅନଶନରେ ରହିବୁ ଆଉ ଧାରଣାରେ ବି ବସିବୁ ଯେତେ ଦିନ ଯାଏ ଆମର କିଛି ହେଇ ନ ହେଇଛି।
ଏବଂ ମୁଁ ଦମ୍ପତି ବଦଳି ପ୍ରକ୍ରିୟାରେ ଆପ୍ଲାଏ କରିଛି।
ଆପଣ ନାଁ କ'ଣ?
ମୋ ନାଁ ହେଉଛି ଅନିଲ କୁମାର ଦାସ।
କୋଉ ଜିଲ୍ଲା?
ମୁଁ ମାଲକାନଗିରି ଜିଲ୍ଲାରେ ଚାକିରି କରିଛି ଏବଂ ମୋର ସ୍ପାଉସ୍ ଯିଏ ଅଛନ୍ତି ସିଏ ଯାଜପୁର ଜିଲ୍ଲାରେ ଅଛନ୍ତି। ମାଲକାନଗିରିରୁ ଯାଜପୁର ବହୁତ ଦୂର। ଆମ ଘରର ପରିବାର ଅବସ୍ଥା ଠିକ୍ ନାହିଁ। ମୋ ମିସେସ୍ଙ୍କ ଦେହ ମଧ୍ୟ ଅନେକ ସମୟରେ ଖରାପ ହେଉଛି। ସରକାରଙ୍କର ପୂର୍ବ ନିର୍ଦ୍ଧାରିତ ବଦଳି ନୀତି ଅନୁସାରେ ଆମେମାନେ ସମସ୍ତେ ଅନଲାଇନ୍ରେ ଆପ୍ଲାଏ କରୁଛୁ, କିନ୍ତୁ କିଛି ଜିଲ୍ଲାର ଡିଓମାନେ ଏହାକୁ ଆପ୍ରୁଭ୍ କରିଛନ୍ତି ଏବଂ କିଛି ଜିଲ୍ଲାର ଡିଓମାନେ ଏହାକୁ ଆପ୍ରୁଭ୍ କରିନାହାନ୍ତି। ଏହାର କାରଣ ହେଉଛି ଯେ ସରକାର ବଦଳି ପ୍ରକ୍ରିୟାରେ ଯେଉଁ ନିୟମାବଳୀ ବାହାର କରିଛନ୍ତି, ତା ଦେହରେ କିଛି ଚେଞ୍ଜେସ୍ ଆଣିଛନ୍ତି। 2023 ମସିହାରେ ଯେତେବେଳେ ସରକାର 115 ଜଣ ଶିକ୍ଷକକୁ ଟ୍ରାନ୍ସଫର୍ କଲେ ସ୍ପାଉସ୍ ବଦଳି ମାଧ୍ୟମରେ, କିନ୍ତୁ ଚଳିତ ବର୍ଷ ଆମେ ତା ଦେହରୁ ବଞ୍ଚିତ ହେଉଛୁ। ଏଇ ମ୍ୟାଟରକୁ ନେଇକି ଆମେ ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିବାକୁ ଆସିଥିଲେ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ଦେଖା ମିଳିପାରୁନାହିଁ। 2 ମାସ ଧରି ଆମେମାନେ ବିଭିନ୍ନ ସମୟରେ ଆସୁଛୁ, ଶିକ୍ଷାମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛୁ, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କ ଦେଖା ଆମେ ପାଉନାହୁଁ। OSD ମାନଙ୍କ ସହ ଦେଖା କରୁଛୁ, ଡିସ୍କସନ୍ କରୁଛୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ହଁ ଠିକ୍ ଅଛି, ହେଇଯିବ ହେଇଯିବ, କିନ୍ତୁ 2 ମାସ ହେଲାଣି କେହି ଶୁଣୁନାହାନ୍ତି ଆମ କଥା। ତେଣୁକରି ଆମ ଦାବି ହେଉଛି ଚଳିତ ବର୍ଷ ଗୋଟେ ସ୍କୁଲରେ ଯଦି TGT ମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଉଛନ୍ତି ଏବଂ ପ୍ରାଇମେରୀ ଲେବୁଲର ଶିକ୍ଷକମାନେ ଟ୍ରାନ୍ସଫର୍ ହେଉଛନ୍ତି, କିନ୍ତୁ ଆମକୁ ହିନ୍ଦୀ ସାଂସ୍କ୍ରିଟ PET ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଆମ ରାଜ୍ୟର ମୁଖିଆ, ଆମ ଚିଫ୍ ମିନିଷ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ି, ଏବଂ ଆମ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଆଜି ଆମ ଦାବି ସାର୍ ଶୁଣନ୍ତୁ, ଆମ ରିକ୍ୱେଷ୍ଟ ରକ୍ଷା କରନ୍ତୁ। ଏବଂ ଯଦି ସାର୍ ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।
ଦେଖନ୍ତୁ, ବିଗତ ବର୍ଷ ଯେତେବେଳେ ସରକାରଙ୍କର ଅଧୀନରେ 115 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଯିଏ ହେଉଛନ୍ତି ହିନ୍ଦୀ, ସାଂସ୍କ୍ରିଟ ଏବଂ PT, ଏଇ 115 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ପାଉସ୍ ଟ୍ରାନ୍ସଫର୍, ଯାହାକି ଆପଣମାନେ ଜାଣିଥିବେ ଶିକ୍ଷକ ଦମ୍ପତି ବଦଳି ହୋଇଥିଲା, ତ ତାକୁ ଦୃଷ୍ଟିରେ ରଖି ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆମର ଚଳିତ ବର୍ଷ ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପ୍ଲାଏ କରିଥିଲେ। ହେଲେ ସୁଦ୍ଧା ଆମ ଦୁଃଖ ଏପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। ତ କହିବାର ଅର୍ଥ, ଯେତେବେଳେ ଗତ ବର୍ଷ ଏଇ ସରକାରଙ୍କର ଅଧୀନରେ 115 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର୍ ହୋଇଥିଲା, ଚଳିତ ବର୍ଷ କେଉଁ ଆଧାରରେ ବନ୍ଦ କରିଦିଆଯାଇଛି? ସେଥିପାଇଁ ଆମେ ଆଜି ଆସିଛୁ ଆମ ଘରର ମୁଖିଆ ଯିଏ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କ ନିକଟକୁ ଆଜି ଆମେ ଆସିଛୁ। ଆମର ଗୁହାରି ଜଣେଇବୁ, ଆମେ ପ୍ରାର୍ଥନା କରିବୁ, ଯେଭଳି ଭାବରେ ବିଗତ ବର୍ଷମାନଙ୍କରେ ସେ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଆପ୍ରୁଭ୍ କରିଛନ୍ତି, ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମର ଏହି ଟ୍ରାନ୍ସଫର୍ ଫ୍ୟାସିଲିଟିକୁ ଆପ୍ରୁଭ୍ କରନ୍ତୁ।
କେତେ ଦିନ
କେବଳ ବଦଳି
ସରି,
ଆପଣ ଆଗରୁ ମଧ୍ୟ ବହୁତ ଥର ଆସି ମନ୍ତ୍ରୀଙ୍କୁ ଭେଟିଛନ୍ତି।
ଆଗରୁ ଦେଖନ୍ତୁ, ଯେତେବେଳେ ସମର ଭ୍ୟାକେସନ୍ ହେଲା, ଯେହେତୁ ଆମେ ଜଣେ ଜଣେ ଶିକ୍ଷକ, ଆମେ ସ୍କୁଲ ଛାଡ଼ିକିରି, ବିଦ୍ୟାଳୟ ଛାଡ଼ିକିରି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଆମେ ଆସିନଥିଲୁ। ଯେତେବେଳେ ସମର ଭ୍ୟାକେସନ୍ ହେଲା, ଆପଣମାନେ ଜାଣିଥିବେ, ମେ ମାସରୁ ଯେତେବେଳେ ସମର ଭ୍ୟାକେସନ୍ ହେଲା, ମେ ମାସରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମେ ସମସ୍ତେ କେବଳ ଗଣଶିକ୍ଷା ମନ୍ତ୍ରୀ ନୁହନ୍ତି, ଆମ ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମଧ୍ୟ ଭେଟିଛୁ, ଡେପୁଟି CM ଯିଏକି ପ୍ରଭାତୀ ପରିଡ଼ା, ତାଙ୍କୁ ମଧ୍ୟ ଆମେ ଭେଟିଛୁ। ସମସ୍ତଙ୍କୁ ଗୁହାରି କରିବା ପରେ ଯେତେବେଳେ ଆମେ ସଫଳ ହୋଇନାହୁଁ, ବାଧ୍ୟ ହୋଇକରି ଆଜି ପୁଣି ଥରେ ଆସିଛୁ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟକୁ।
କେବଳ ବଦଳି ନିଷ୍ପତ୍ତି ନେଇକି ଆଲୋଚନା ହେବ ନା ଅଲଗା କିଛି ନିଯୁକ୍ତିକୁ ନେଇକି ମଧ୍ୟ ଆପଣମାନେ?
କିଛି ନାହିଁ ମ୍ୟାଡ଼ାମ୍, କେବଳ ବଦଳି ନିଷ୍ପତ୍ତିକୁ ଆମେ ଆଜି ନେଇକରି ଆସିଛୁ ମନ୍ତ୍ରୀଙ୍କ ନିକଟରେ।
ଆପଣ ଆଜି ଘେରାଉ କରିବା କଥା କହୁଥିଲେ?
ନାଇଁ, କେବଳ ଯେହେତୁ ଆମେ ଆସିଛୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ଯଦି ମନ୍ତ୍ରୀ ମହୋଦୟ ଆମକୁ କିଛି ପ୍ରତିଶ୍ରୁତି ଦିଅନ୍ତି, ଯେହେତୁ ଆମେ ଜଣେ ଜଣେ ଉଚ୍ଚ ଶିକ୍ଷିତ, ତେଣୁ ଆମେ ଆନ୍ଦୋଳନ କରିବାର କୌଣସି ପ୍ରଶ୍ନ ହିଁ ନାହିଁ। କାରଣ ଆମେ ଜଣେ ଜଣେ ଶିକ୍ଷକ, ଆମେ ସମସ୍ତଙ୍କୁ ଶିକ୍ଷା ଦେବୁ, ଆମେ ଆନ୍ଦୋଳନ କରିବାର ପ୍ରଶ୍ନ ହିଁ ନାହିଁ। କିନ୍ତୁ ଏତିକି ଆପଣମାନଙ୍କ ଜରିଆରେ ଆମେ ଶିକ୍ଷାମନ୍ତ୍ରୀଙ୍କୁ ଗୁହାରି କରୁଛୁ ଯେ ଆମ ଗୁହାରି ସେ ଯେଭଳି ଭାବରେ ଶୁଣିବା ହୁଅନ୍ତୁ। ଆପଣମାନେ ଦେଖୁଥିବେ, ଜଣେ ବିଧବା ମା ଦେଖିପାରୁଥିବେ, ବିଧବା ମା ଜଣେ, ସେ ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି। କାହିଁକି? ତାର କାରଣ ହେଉଛି ତାଙ୍କରି ଭଳି, ଆମରି ଭଳି ତାଙ୍କର ପୁଅ ମଧ୍ୟ ସୁଦୂର ଜିଲ୍ଲାରେ ଚାକିରି କରିଛନ୍ତି, ଯାହାଦ୍ୱାରା କି ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି। 3-4 ଦିନ ତଳେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି, ତା ସତ୍ତ୍ୱେ ବି ସେ ଆଜି ଆସିକରି ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ବିଭିନ୍ନ
ଦେଖନ୍ତୁ, ଏଇ ଗତ 4 ଦିନ ଭିତରେ ଆମର ଯିଏ ଅଛନ୍ତି ହରେକୃଷ୍ଣ ଶତପଥୀ, ଆପଣମାନେ ଜାଣିଥିବେ, ସେ ଏକ ପ୍ରେସ୍ ମିଟ୍ ମଧ୍ୟ କରିଥିଲେ ଏବଂ ପ୍ରେସ୍ ମିଟ୍ରେ ସେ ମଧ୍ୟ ସୂଚନା ପାଇଛନ୍ତି ଶିକ୍ଷାମନ୍ତ୍ରୀଙ୍କ, ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହାଦ୍ୱାରା କି ବିଗତ ବର୍ଷମାନଙ୍କରେ ବା ଚଳିତ ବର୍ଷ ଯେଭଳି ଭାବରେ ସଂସ୍କୃତକୁ ବିଲୋପ କରାଯିବ ନାହିଁ, ସେଥିପାଇଁ ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।